ଗୁଡ଼ ବଳଦେବ ଜୀଉ ମନ୍ଦିରର ଟ୍ରଷ୍ଟି ଭାବରେ ଅବସ୍ଥିତ। ଇଏ ସ୍ନାନ ପୂର୍ଣ୍ଣିମା ଆଜି ନୁହେଁ, ଇଏ ଏକ ଅନନ୍ୟ ପରମ୍ପରା। ଅନ୍ନକ୍ଷେତ୍ରରେ ସୁବାସିତ ଜଳରେ ସ୍ନାନ କଲା ପରେ ପ୍ରଭୁ ଏଠି 10 କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଲିଟର କ୍ଷୀରରେ ସ୍ନାନ କରନ୍ତି। ଇଏ ହେଉଛି ଏ ପୀଠର ବିଶେଷତ୍ୱ। ଆଜି ଲକ୍ଷାଧିକ ଭକ୍ତଙ୍କର ସମାଗମ। ଦୀର୍ଘ 2 ବର୍ଷ କରୋନା ପରେ ଆଜି ମନ୍ଦିର ଖୋଲିଛି ଏବଂ ତା ଭିତରେ ପ୍ରଥମ ସ୍ନାନ ଯାତ୍ରା ପ୍ରଭୁଙ୍କ ଦର୍ଶନ ପାଉଛନ୍ତି ଭକ୍ତ। ତେଣୁ ଅସଂଖ୍ୟ ଭକ୍ତଙ୍କ ଗହଣରେ ଆଜି ପ୍ରଭୁ ତାଙ୍କର ସ୍ନାନ ଯାତ୍ରା ସମାପନ ହୋଇଛି।